କରୁଛନ୍ତି ତା ଉପରେ ମଧ୍ୟ ଅଧିକ ଧ୍ୟାନ ଦିଆଯାଉଛି। ଅଭିଷେକ ରହୁଛନ୍ତି ମୋ ସହିତ, ମୋ ସହଯୋଗୀ ଅଭିଷେକ ରହୁଛନ୍ତି। ଅଭିଷେକ ସହିତ ଅଧିକ ଆଲୋଚନା କରିବା। ଅଭିଷେକ, ଆମେ ଯେଉଁ ରାଜ୍ୟଗୁଡ଼ିକ କଥା ଚିତ୍ର ସାମ୍ନାକୁ ଦେଖାଉଛୁ, ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ପ୍ରାୟ ପ୍ରତି ରାଜ୍ୟରେ ଏବଂ ଯେଉଁ ରାଜ୍ୟଗୁଡ଼ିକରେ ବିଜେପି ଶାସିତ ରାଜ୍ୟ ଯେଉଁ ସବୁ ରହିଛି ସେଠାରେ ମଧ୍ୟ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଇଛି ଏବଂ ମହିଳା କେମିତି ସଶକ୍ତ ହେବେ, ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ମଧ୍ୟ ଅଧିକ ଟଙ୍କା ଦିଆଯାଉଛି, 2500 କୁହନ୍ତୁ, 2100 କୁହନ୍ତୁ। ଓଡ଼ିଶାରେ ସୁଭଦ୍ରା ଯୋଜନାରେ ଟଙ୍କା ଦିଆଯାଉଛି। ଆଗାମୀ ଦିନରେ ଓଡ଼ିଶା ସରକାର ଏମିତି କିଛି ନିଷ୍ପତ୍ତି ନେଇପାରନ୍ତି କି ଯେ ମହିଳାମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ ସେମାନଙ୍କୁ ଅଧିକ ଟଙ୍କା ଦିଆଯିବ କିମ୍ବା ଯେଉଁ ସୁଭଦ୍ରା ରାଶି ରହିଛି ତାର ରାଶିକୁ ବି ଆଉ ଟିକେ କିଛି ବୃଦ୍ଧି କରାଯିବ?
ନିଶ୍ଚିତ ଭାବରେ ଗୌତମ, ଆମେ ଯଦି କହିପାରିବା କି ମହିଳାମାନେ ଏବେ ହେଉଛନ୍ତି ଗେମ୍ ଚେଞ୍ଜର ଏବଂ କିଙ୍ଗ ମେକର। ଯେଉଁଭଳି ଭାବରେ ଆମେ ନିର୍ବାଚନ ଦେଖିବା, 2024 ସାଧାରଣ ନିର୍ବାଚନ କଥା କହିବା ବା ତାପରେ ଯେଉଁ ବିଧାନସଭା ନିର୍ବାଚନ ସବୁ ହୋଇଥିଲା, ଆମେ ମହାରାଷ୍ଟ୍ର କଥା କହିବା, ହରିୟାଣା କଥା କହିବା, ଝାଡ଼ଖଣ୍ଡ କଥା କହିବା, ଦିଲ୍ଲୀ କଥା କହିବା ବା ଓଡ଼ିଶା କଥା କହିବା, ସେ ସମୟରେ ତ ସବୁ ଜାଗାରେ ମହିଳାଙ୍କର ଯେଉଁ ଆମେ ରାଶି ଦେବା କଥା କହିବା କି ମହିଳାଙ୍କ ଯେଉଁ ସ୍କିମ୍ ରହିଲା, ସେଇ ଜିନିଷଟି ସବୁବେଳେ ଲାଇମଲାଇଟ୍ରେ ରହିଥିଲା। ଯଦି ହରିୟାଣା କଥା କହିବା, ଲାଡ଼ୋ ଲକ୍ଷ୍ମୀ ଯୋଜନା, ମହାରାଷ୍ଟ୍ର କଥା କହିବା, ଲାଡ଼କି ବହିନ ଯୋଜନା, ଓଡ଼ିଶା କଥା କହିବା, ସୁଭଦ୍ରା ଯୋଜନା, ଝାଡ଼ଖଣ୍ଡ କଥା କହିବା, ମୈୟା ଯୋଜନା, ଦିଲ୍ଲୀ କଥା କହିବା, ମହିଳା ସମ୍ମାନ ଯୋଜନା, ସବୁ ଜାଗାରେ ମହିଳାଙ୍କ କଥା ରହିଥିଲା ଏବଂ ମହିଳାଙ୍କ ସବୁ ଯୋଜନାର ଯେଉଁ ରାଶି ଗୁଡ଼ିକ ରହିଥିଲା, ଯେତେ ତାଙ୍କ ଆମାଉଣ୍ଟ ଦିଆଯିବା କଥା, ସେ ଆସ୍ତେ ଆସ୍ତେ ବଢ଼ିଥିଲା। ଯଦି ମୈୟା ଯୋଜନା କଥା ଝାଡ଼ଖଣ୍ଡ କହିବା, କେବଳ ବିଜେପି ନୁହଁ ଗୌତମ, କେବଳ ବିଜେପି ନୁହଁ, ଅନ୍ୟ ଦଳମାନେ ମଧ୍ୟ, ଜେଏମ୍ଏମ୍ ଯେମିତି ଝାଡ଼ଖଣ୍ଡରେ ମୈୟା ଯୋଜନା କହିଲା 1000 ଟଙ୍କା ମାସକୁ ଦିଆଯିବ ମହିଳାମାନଙ୍କୁ, ସେଭଳି ଯେତେବେଳେ ଆମେ ଯଦି କହିବା ପଶ୍ଚିମବଙ୍ଗରେ ମଧ୍ୟ ସେ ଜାଗାରେ ଟିଏମ୍ସିର ସରକାର ରହିଛି, ସେ ଜାଗାରେ ସେ 1500 ଟଙ୍କା ଦେଉଛନ୍ତି ଏବଂ ଦିଲ୍ଲୀରେ ଏବେ ସେଟା 2500ରେ ଯାଇକି ସେ ଜିନିଷଟି ପହଞ୍ଚିଲାଣି। ମହାରାଷ୍ଟ୍ରରେ ଯେଉଁ ଲାଡ଼କି ବହିନ ଯୋଜନା, ସେ ଜାଗାରେ ମାସକୁ 1500 ଟଙ୍କା, ତାପରେ ମଧ୍ୟପ୍ରଦେଶରେ 1250 ଏବଂ ହରିୟାଣାରେ 2100 ଟଙ୍କା। ତ ଏ 1000, 1500, 2100, ଏବେ ଦିଲ୍ଲୀରେ ସବୁଠୁ ଅଧିକ ଆମେ କହିବା 2500 ଯାଏଁ ସେ ଜାଗାରେ ପହଞ୍ଚିଲାଣି। ଯଦି ଆମେ ତାର ହିସାବ କରିବା, ତାହେଲେ ପ୍ରତି ମାସ ଯଦି 2500 ଟଙ୍କା ଦିଆଗଲା, 2 ମାସରେ 5000। କିନ୍ତୁ ଓଡ଼ିଶାରେ 10,000 ଡିଭାଇଡେଡ଼ ବାଇ 2 ବା 5000 ଦେଇଦେଲେ 6 ମାସରେ ମିଳୁଛି। ତ ଏ ସଂଖ୍ୟାଟି ବଢ଼ିବ କି? ଏଇ ଯେଉଁ ରାଶି ଦିଆଯାଉଛି ଓଡ଼ିଶାର ମହିଳାମାନଙ୍କୁ, ସେ ଜିନିଷଟି ବଢ଼ିବ କି? ଆଉ ଗୋଟେ କଥା ହେଉଛି କି ଯେଉଁଭଳି ଭାବରେ ଗୋଟେ କମ୍ପିଟିସନ୍ ଚାଲିଛି ଦଳମାନଙ୍କ ଭିତରେ, 1000, 1500, 2000, 2500 ଗଲାଣି, ରାଜକୋଷ ଉପରେ କ'ଣ ପ୍ରଭାବ ପଡ଼ିବ ସେଟା ତ ଅର୍ଥନୈତିକ ବିଶେଷଜ୍ଞମାନେ ତା ଉପରେ ବିଚାର କରିବେ। କିନ୍ତୁ ଯଦି ଦିଆଯାଉଛି, ମହିଳାଙ୍କୁ ଯଦି ସଶକ୍ତ କରାଯାଉଛି, ତାଙ୍କୁ ଯଦି ସ୍ୱାବଲମ୍ବୀ କରାଯାଉଛି, ତାହେଲେ ତାଙ୍କ ପାଇଁ ଯେଉଁ ରାଶି ଦିଆଯାଉଛି, କାରଣ ଦିଲ୍ଲୀ ଦେଶର ରାଜଧାନୀ, ସେ ଜାଗାରେ ରହିବା ପାଇଁ ଅଧିକ ପଇସା ଖର୍ଚ୍ଚ ହେବ, ରେଣ୍ଟରେ ଅଧିକ ପଇସା ଖର୍ଚ୍ଚ ହେବ। ତ ଓଡ଼ିଶାକୁ ଯଦି ଦେଖିବା, ଯଦି ଟିୟର 2 ହିସାବରେ ଯଦି ଦେଖିବା, ସେ ଜାଗାରେ କେତେ ପଇସା ଦିଆଯିବାଟା ଉଚିତ, ମାସକୁ କେତେ ପଇସା ଦେଲେ ଓଡ଼ିଶାର ମହିଳାମାନେ ସଶକ୍ତ ହୋଇପାରିବେ?
ନାଇଁ ଅଭିଷେକ, ଅନ୍ୟ ରାଜ୍ୟ ଯେଉଁ କଥା ଆପଣ କହୁଛନ୍ତି, ଅନ୍ୟ ରାଜ୍ୟଗୁଡ଼ିକରେ ଯେତେବେଳେ ଯେଉଁ ଦଳ ରହିଥିଲେ ଶାସନକୁ ଆସିଲେ ମହିଳାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରିବେ, ମହିଳାଙ୍କୁ ପ୍ରୋତ୍ସାହନ ରାଶି କେତେ ଦେବେ ଏବଂ କେତେ ମାତ୍ରାରେ ସେମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରିବ, ସେ କ୍ଷେତ୍ରରେ ସେମାନେ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ବିଜେପି ଯେତେବେଳେ ପ୍ରତିଶ୍ରୁତି ଦେଇଥିଲା, ସେ ତ କହିଥିଲା ବର୍ଷକୁ 10 ଲକ୍ଷ ଟଙ୍କା ଦେବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ବିଜେପି ଶାସିତ ଅର୍ଥାତ୍ ବିଜେପି ସରକାର ଯଦି କିଛି ନିଷ୍ପତ୍ତି ନେଉଛନ୍ତି, ତାହେଲେ କେଉଁ କ୍ରାଇଟେରିଆରେ ବଢ଼ାଯିବ ମହିଳାଙ୍କ ପ୍ରୋତ୍ସାହନ ରାଶି? ଅଲଗା କିଛି ଯୋଜନା କରାଯିବ କି ନା ସେଇ ସୁଭଦ୍ରା ରାଶିକୁ ବୃଦ୍ଧି କରାଯାଇପାରିବ?
ନିଶ୍ଚିତ ଭାବରେ ଗୌତମ, ଯଦି ଆମେ କହିବା କି ଏବେ ଯେଉଁ ବଜେଟ୍ ମଧ୍ୟ ଗଲା, ବଜେଟ୍ରେ ମଧ୍ୟ ସୁଭଦ୍ରା କଥା କୁହାଯାଇଛି ଏବଂ ସୁଭଦ୍ରା ଯୋଜନା ଅଣ୍ଡର ଅନ୍ୟ ମଧ୍ୟ ଯଦି ରହିବ, ସୁଭଦ୍ରା ଗୋଟେ ଆମେ କହିବା ଗୋଟେ ଅମ୍ବ୍ରେଲା ସ୍କିମ୍ ହୋଇକି ତା ଭିତରେ ସୁଭଦ୍ରା ପ୍ଲସ୍, ସୁଭଦ୍ରା ସଖୀ, ସୁଭଦ୍ରା ସଂଘ, ଏଇଭଳି ହିସାବରେ ଅନ୍ୟ ବହୁତ ଜିନିଷ ସୁଭଦ୍ରା ଯୋଜନା ଅଣ୍ଡରରେ କରାଯାଉଛି। ତ ୟାକୁ ସୁଭଦ୍ରା ଅଣ୍ଡରରେ କରାଯାଇପାରେ ବା ସୁଭଦ୍ରା ରାଶିକୁ ବଢ଼ାଯାଇପାରେ ବା ଅନ୍ୟ କୌଣସି ଯୋଜନା ଅଣାଯାଇପାରେ ସରକାରଙ୍କ ତରଫରୁ। କାରଣ ଆମେ କହିପାରିବା ଏଇଟା ଗୋଟେ ଫୁଲ୍ ପ୍ରୁଫ୍ ଏବଂ ଟେଷ୍ଟେଡ୍, କାରଣ ଯେଉଁଭଳି ଭାବରେ ମହିଳାମାନେ ସଶକ୍ତ ହେଉଛନ୍ତି, ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ତ ସେଇ ହିସାବରେ ସରକାର ଦେଖୁଛନ୍ତି ଏବଂ ଅନ୍ୟ ଜାଗାରେ ଯେଉଁଭଳି ଭାବରେ ତାହା ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ ହିସାବରେ ମହିଳାମାନେ ସଶକ୍ତ ହେଉଛନ୍ତି ସେ ପଇସାକୁ ନେଇକି। ଏବଂ ମହିଳାମାନଙ୍କ କଥା ଯଦି କହିବା, ସେମାନେ ପରିବାର ମେରୁଦଣ୍ଡ ଏବଂ ସେମାନଙ୍କ ପାଖକୁ ଯେତେବେଳେ ଫୁଲ୍ ପ୍ରୁଫ୍ ଯେତେବେଳେ ପଇସା ଯିବ, ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହିସାବରେ ସିଧା ତାଙ୍କ ଆକାଉଣ୍ଟକୁ ଯେତେବେଳେ ପଇସା ଯିବ, ମହିଳା ସଶକ୍ତ ହେଇକି ସେମାନେ ସ୍ୱାବଲମ୍ବୀ ହେଉଛନ୍ତି। ତ ନିଶ୍ଚିତ ଭାବରେ ସରକାର ଚାହିଁବେ କି ତାଙ୍କ ପାଖକୁ ଆହୁରି ଅଧିକ ପଇସା ଯାଉ ଏବଂ ସେମାନେ ସେ ପଇସାକୁ ଭଲ ହିସାବରେ ୟୁଟିଲାଇଜ୍ କରିକି ତାଙ୍କର ନିଜର ଏବଂ ଦେଶର ଉନ୍ନତି କରିପାରନ୍ତୁ। କାରଣ ଆମେ ଯଦି କହିବା ଏହି ହିସାବରେ ସେମାନେ ଏଣ୍ଟରପ୍ରିନରସିପ୍ ହିସାବରେ ସେମାନେ କାମ କରିପାରିବେ, ତାଙ୍କର ନିଜର ଯେଉଁ ସ୍କିଲ୍ ଦେଖାଇ ପାରିବେ, ଛୋଟ ଆମେ କହିବା କି ଅର୍ଗାନାଇଜେସନ୍ କରିକି ଲୋକଙ୍କୁ ମଧ୍ୟ ଚାକିରି ଦେଇପାରିବେ। ତ ମହିଳା ମଧ୍ୟ ସଶକ୍ତ ହେଲେ ଦେଶ ସଶକ୍ତ ହେବ। ଏବଂ ତାପରେ ଯଦି ଆମେ କହିବା କି ସୁଭଦ୍ରା ଯୋଜନାରେ ରହିବ ନା ଅନ୍ୟ କୌଣସିଥିରେ ରହିବ, ତାର ସଂକେତ ରାଜ୍ୟ ସରକାର ଏଥର ବଜେଟରେ ଦେଇଛନ୍ତି। ସୁଭଦ୍ରାକୁ ଯେଉଁ ଟଙ୍କା ଦିଆଯାଇଛି ସୁଭଦ୍ରା ଯୋଜନା ପାଇଁ ଏବଂ ସୁଭଦ୍ରା ଅଣ୍ଡରରେ ଅନ୍ୟ ସବୁ ଯାହା ଜିନିଷ ଖୋଲିବ ସେଇ ହିସାବରେ ମଧ୍ୟ ହେଇପାରିବ। ତ ଏଥିରେ ଚାନ୍ସେସ୍ ରହିଛି କି ସୁଭଦ୍ରାର ଟଙ୍କା ବଢ଼ାଯାଇପାରେ କିମ୍ବା ଅନ୍ୟ କୌଣସି ଯୋଜନା ହେଇପାରେ।
ନିହାତି ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ରାଜ୍ୟ ସରକାର ଏମିତି କିଛି ନିଷ୍ପତ୍ତି ନେଉଛନ୍ତି କି ଟଙ୍କା ବୃଦ୍ଧି ପାଇଁ ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ, ମହିଳାଙ୍କୁ ସଶକ୍ତ କରିବା ପାଇଁ। ଯେତେବେଳେ ବିଭିନ୍ନ ଯୋଜନା ସବୁ ସାମ୍ନାକୁ ଆସୁଛି ବିଭିନ୍ନ ରାଜ୍ୟଗୁଡ଼ିକରେ, ତେଣୁ ଓଡ଼ିଶାରେ ଏମିତି କିଛି ବ୍ୟବସ୍ଥା କରାଯାଉଛି କି କିମ୍ବା ଆଗକୁ କରାଯିବ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୂଚନା ଆସିନାହିଁ। କିନ୍ତୁ ଆମେ ଗୋଟିଏ ତଥ୍ୟ ରଖୁଥିଲୁ ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସୁଭଦ୍ରା ଯୋଜନାରେ ବର୍ଷକୁ 10 ଲକ୍ଷ ଟଙ୍କା ମିଳୁଛି ଏବଂ ଅନେକ ସମୟରେ ମହିଳାମାନେ ମଧ୍ୟ ଏହାକୁ ନେଇ ପାଟି ଉଠାଇଛନ୍ତି। ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଆଉ ଟିକିଏ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଉ। ଏ ସମ୍ପର୍କରେ ମୋ ସହିତ ଆଲୋଚନା କରୁଥିଲେ ଅଭିଷେକ, ମୋ ସହଯୋଗୀ ରହିଥିଲେ, ତା ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ ଦୁଷ୍ମନ୍ତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ମଧ୍ୟ ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଅର୍ଥନୈତିକ ଉନ୍ନତି କ'ଣ ଏଇ ବାଣ୍ଟିବା ଭିତରେ ହେଇପାରିବ? କେତେ ଟଙ୍କା ଦେଲେ ଆପଣ ଓଡ଼ିଶାର ମହିଳାମାନଙ୍କର ବିକାଶ କରିପାରିବେ? କେତେ ଟଙ୍କା ବାଣ୍ଟିଲେ, କେତେ ଟଙ୍କା ବାଣ୍ଟିଲେ ଆପଣ ଚାଷୀ ଆଉ ଚାଷର ଉନ୍ନତି କରିପାରିବେ? ତାର କିଛି ତାଲିକା ଆପଣଙ୍କ ପାଖରେ ଅଛି ବା କିଛି ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ଆପଣଙ୍କ ପାଖରେ ଅଛି? କାହା ପାଖରେ ନାହିଁ। ବାଣ୍ଟିକିରି ଭୋଟ ନେବାର ଏଇ ଯେଉଁ ଭୁଲ ପରମ୍ପରା ତିଆରି ହେଇଛି, ଏହାଦ୍ୱାରା ଚାଷୀ କ୍ଷତିଗ୍ରସ୍ତ ହେବେ, ଏହାଦ୍ୱାରା ମହିଳାମାନେ କ୍ଷତିଗ୍ରସ୍ତ ହେବେ। ଆମେ ଜବ୍ କ୍ରିଏସନ୍ କେମିତି ହେବ ତା ଉପରେ ଫୋକସ୍ କରିବା ଜରୁରୀ। ଆମେ ଭଲ ଚାକିରି କେମିତି ମିଳିବ ସେଇ ଉପରେ ସରକାରଙ୍କର କାମ ହେଉଛି ଯେ ଭାରତବର୍ଷର ଲୋକଙ୍କୁ କେମିତି ଆମେ ଏନଗେଜ୍ କରିପାରିବା, ଭଲ ଚାକିରି ଦେଇପାରିବା। ମହିଳାମାନଙ୍କର ବିକାଶ ପାଇଁ ପ୍ରତି ଗାଁରେ ଆମେ ଯଦି ଗୋଟିଏ ଯୋଜନା ତିଆରି କରିବା ଯେ ଯେଉଁ ଗାଁରେ ମହିଳାଟିଏ ତାର ସମୟ କେବଳ ଚୁଲି ମୁଣ୍ଡରେ କାଟୁଛି, ତାକୁ ଆଣିକରି ଯଦି ଆମେ ପ୍ରଡକ୍ଟିଭ କରିପାରିବା, କିଛି ପଇସା ସେ ରୋଜଗାର କରିପାରିବ, ତାହେଲେ ମହିଳାଟିର ଉନ୍ନତି ହେବ, ତାର ପରିବାର ଭିତରେ ତାର ଗୁରୁତ୍ୱ ବଢ଼ିବ। ଆପଣ ମହିଳାଙ୍କୁ କେତେ ଟଙ୍କା ଦେଲେ ତାକୁ ଏମ୍ପାୱାର କରିପାରିବେ, ସଶକ୍ତ କରିପାରିବେ? ମୋ ବିଚାରରେ ଆପଣ ଅଧିକରୁ ଅଧିକ ମହିଳାଙ୍କୁ କର୍ମକ୍ଷେତ୍ରକୁ ଆଣନ୍ତୁ। ସେମାନେ କେମିତି ଚାକିରି କରିପାରିବେ, କେମିତି କିଛି ଜିନିଷ ତିଆରି କରିପାରିବେ, ମାସ ଶେଷରେ ତା ହାତକୁ କିଛି ପଇସା ଆସିବ। ଆରି ଉପରେ ଆପଣ ଯେତେ ଅଧିକ ଫୋକସ୍ କରିବେ, ସେତେ ମହିଳାମାନଙ୍କର ଉନ୍ନତି ହେବ। ଆଉ ଯେତେ ବାଣ୍ଟିବା ଉପରେ ବିଶ୍ୱାସ କରିବେ, ସେତେ ଆମେ ସାମଗ୍ରିକ ଭାବରେ ଏ ସମାଜକୁ ପଛକୁ ଟାଣି ନେବା।